ଏପ୍ରିଲ ୨୬ରୁ ସିବିଏସ୍‌ଇ ଦଶମ ଓ ଦ୍ୱାଦଶ ଟର୍ମ-୨ ପରୀକ୍ଷା। କରୋନା ସଂକ୍ରମଣରେ ଧୀରେ ଧୀରେ ହ୍ରାସ ପାଉଥିବାବେଳେ ବିଦ୍ୟାଳୟମାନଙ୍କରେ ପରୀକ୍ଷା କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବିଦ୍ୟାଳୟଗୁଡ଼ିକରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଏପ୍ରିଲ ୨୬ରୁ ଆରମ୍ଭ ହେବ। ପରୀକ୍ଷାକୁ ଅଫଲାଇନ ମାଧ୍ୟମରେ କରାଯିବା ସହ ପାଖାପାଖି ୫୦ ଦିନ ଧରି ଏହା ଜାରି ରହିବ। ଦଶମ ପରୀକ୍ଷା ଏପ୍ରିଲ ୨୬ରୁ ଆରମ୍ଭ ହୋଇ ମେ’ ୨୪ରେ ସରୁଥିବା ବେଳେ ଦ୍ୱାଦଶ ପରୀକ୍ଷା ଜୁନ ୧୫ରେ ଶେଷ ହେବାକୁ ଯାଉଛି। ଏନେଇ ସିବିଏସ୍‌ଇ ପକ୍ଷରୁ ତାରିଖ ଘୋଷଣା କରାଯାଇଛି। ପିଲାଙ୍କ ସୁବିଧା ପାଇଁ ଏଥର ଦୁଇଟି ବିଷୟ ମଧ୍ୟରେ ବଡ଼ ବ୍ୟବଧାନ ରଖାଯାଇଛି, ଯାଦ୍ୱାରା ପିଲାଙ୍କୁ ପାଠ ପଢ଼ିବା ପାଇଁ ଅଧିକ ସମୟ ମିଳିପାରିବ। ଏହା ମଧ୍ୟରେ ଜେଇଇ ମେନ୍ ପରୀକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସମୟ ଭିତରେ ଜେଇଇ ମେନ୍ ପରୀକ୍ଷା ମେ’ ୨୪ରୁ ୨୯ ତାରିଖ ଭିତରେ ହେବ। ଗୋଟିଏ ଦିନରେ ଯେପରି ଦୁଇଟି ବିଷୟରେ ପରୀକ୍ଷା ନ ପଡ଼େ, ତାହାକୁ ଦୃଷ୍ଟିରେ ରଖି କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯାଇଛି। କରୋନା ସଂକ୍ରମଣ ପାଇଁ ସମସ୍ତ ଗାଇଡଲାଇନ ମାଧ୍ୟମରେ ପରୀକ୍ଷା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ମାସ୍କ ଓ ସାନିଟାଇଜର ସହ ପରୀକ୍ଷା ହଲକୁ ପ୍ରବେଶ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଏଏନଏସ ଓଡ଼ିଆ।